ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଦ ଓଡ଼ିଶା OD07କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ବହୁତ ସହଜ ଉପାୟରେ କାକରା ପିଠା। ଦେଖନ୍ତୁ, ପିଠାକୁ ଦେଖି ଆପଣମାନେ ତ ଜାଣିପାରୁଥିବେ କେତେ କଅଁଳିଆ, ନରମ ଆଉ ସ୍ୱାଦିଷ୍ଟ ହୋଇଥିବ ବୋଲି। ଚାଲନ୍ତୁ, ଏବେ ଆମେ ତାହେଲେ ପ୍ରସ୍ତୁତ କରିବା। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ନଡ଼ିଆ କୋରା। ସେଥିପାଇଁ ମୁଁ ଗୋଟେ ନଡ଼ିଆକୁ କୋରେଇକି ଆଗରୁ ରଖିଥିଲି, ସେଇଟାକୁ ଗୋଟେ କଡ଼େଇରେ ଦେଇନେବା। ତାପରେ ଅଳ୍ପ ଚିନି ପକାଇ ନେବା, ନଡ଼ିଆ କୋରା ଯେମିତି ଟିକେ ମିଠା ରହିବ। ତାପରେ ଅଳ୍ପ ଟିକେ ଘିଅ ପକାଇ ନେବା ଆଉ ଦୁଇଟି ଗୁଜୁରାତିକୁ ଛେଚିକି ପକାଇ ନେବା। ତାପରେ ଆମେ ଆକୁ ଗୋଳେଇକି ଭାଜି ନେବା। ଦେଖନ୍ତୁ, ଏପରି ଭାବରେ ଭାଜିବେ। ଲଗାତାର କଣ୍ଟିନ୍ୟୁ ଭାଜୁଥିବେ, ନହେଲେ ନଡ଼ିଆଟି ତଳେ ଲାଗିଯିବାର ସମ୍ଭାବନା ଅଛି। ଏବେ ଆମର ପ୍ରସ୍ତୁତ ହେଇ ଆସିଲାଣି ନଡ଼ିଆ କୋରା। ନଡ଼ିଆ କୋରା ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସରେ ଗୋଟେ ପ୍ୟାନ୍ ବସାଇ ସେଥିରେ ଦେଢ଼ ଗ୍ଲାସ୍ ପାଣି ନେଇଛି। ପାଣିକୁ ଫୁଟିବା ପାଇଁ ଆମେ ଛାଡ଼ିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଅଳ୍ପ ଟିକେ ଲୁଣ ପକାଇବା ଆଉ ଅଳ୍ପ ଟିକେ ପାନମଧୁରୀ ପକାଇ ନେବା। ଏବେ ଆମେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ଆମେ ତାକୁ ଚିନି ପକାଇ ନେବା। ଯେତିକି ଯେଉଁ ହିସାବରେ ମିଠା ଖାଇବେ, ସେତିକି ଚିନି ପକାଇବେ। ଏମିତି ଟିକେ ଗୋଳେଇ ନେବା, ଯେମିତିକି ପାଣିରେ ଆମର ଚିନିଟା ଭଲ ଭାବରେ ମିଶିଯିବ। ମିଶିଗଲା ପରେ ଆମେ ସୁଜିକୁ ଅଳ୍ପ ପକାଇ ପକାଇ ଘାଣ୍ଟି ନେବା। କଣ୍ଟିନ୍ୟୁ ଗୋଳେଇ ଚାଲିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଜନ୍ତୁଣି। ଦେଖନ୍ତୁ, ଜନ୍ତୁଣି ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ଜନ୍ତୁଣିକୁ କାଢ଼ିକି ଥଣ୍ଡା କରିନେବା। ପୁରା ଥଣ୍ଡା କରିବାନି, ଅଳ୍ପ ଉଷୁମ ଥିବା ଅବସ୍ଥାରେ ତାକୁ ଚକଟି ନେବା। ଦେଖନ୍ତୁ, ଏପରି ଭାବରେ ଚକଟି ନେବା। ଅଳ୍ପ ଅଳ୍ପ ପାଣି କିମ୍ବା ତେଲ ହାତ ହେଇକି ଚକଟି ପାରିବେ। ଏବେ ଆମେ ପିଠା ଗଢ଼ିବା। ଅଳ୍ପ ଟିକେ ଜନ୍ତୁଣି ନେଇକି ହାତରେ ଏପଟ ସେପଟ କରି ଆଉ ଟିକେ ଭଲ ଭାବରେ ଚକଟିକି ତାକୁ ଗୋଲ କରିକି ଏମିତି ସେପ୍ ଦେବା। ତା ଭିତରେ ପୁର ଦେବା। ତାପରେ ଆମେ ଅଳ୍ପ ଟିକେ ପାଣି କିମ୍ବା ତେଲ ହାତ ହେଇକି ନଡ଼ିଆ କୋରାକୁ ପ୍ରେସ୍ କରିକି ଘୋଡ଼େଇ ନେବା। ତାପରେ ଆକୁ ଆମେ ଭଲସେ ଗୋଲ କରିନେବା। ଗୋଲ ହେବା ପରେ ଦେଖିବେ ଯେମିତି ପିଠାଟା ଚାରିପଟରୁ ନ ଫାଟେ। ଫାଟିଲେ ତେଲରେ ଘାଣ୍ଟ ହେଇଯିବ, ପିଠା ଖୋଲିଯିବାର ମଧ୍ୟ ସମ୍ଭାବନା ଅଛି। ଗୋଲ ହେବା ପରେ ଆମେ ତାକୁ ପିଠାର ସେପ୍ ଦେଇନେବା। ଅଳ୍ପ ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଗୋଟେ ପିଠା ଗଢ଼ିବା। ଏବେ ଆଉ ଗୋଟେ ପିଠା ଗଢ଼ିବା। ଦେଖନ୍ତୁ, ଏପରି ଭାବରେ ସବୁ ପିଠାକୁ ଆମେ ଗଢ଼ି ନେବା।
ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ଗରମ ହୋଇଥିବା ତେଲରେ ଆମେ ଗୋଟେ ଗୋଟେ ପିଠା ପକାଇବା। ପିଠା ପକାଇବା ପରେ ଗ୍ୟାସ୍ ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିନେବା। ଗୋଟେ ପଟ ହେଇସାରିବା ପରେ ଆର ପଟକୁ ପୁଣି ଓଲଟେଇ ନେବା। ତେଲରେ ଏମିତି ପିଠାକୁ ଆମେ ଏପଟ ସେପଟ କରିକି ଓଲଟଉଥିବା। ଏବେ ଆମର ପିଠା ଛାଣି ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା। ଦେଖିପାରୁଥିବେ, ପିଠାଟା ନ ଫଟିଥିବାରୁ ତେଲରେ ଖୋଲିଲା ନାହିଁ। ଏବେ ଆମେ ସେମ୍ ସେମ୍ ପ୍ରୋସେସ୍ରେ ସବୁତକ ପିଠାକୁ ଛାଣି ଆଣିବା। ବହୁତ ଅଳ୍ପ ସମୟ ଭିତରେ ବନିଗଲା ଆମର କାକରା ପିଠା। ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ଦେଖିବାକୁ ମଧ୍ୟ ସେମିତି ସୁନ୍ଦର ଆଉ ସହଜ ଉପାୟରେ ମଧ୍ୟ ବନିଯାଇଥାଏ।